Hi friend, good morning everyone. ହଁ, ତ ଫ୍ରେଣ୍ଡସ୍, କାଲି ଯେତିକି ସରିଥିଲା ଗୁଆ କୁହା, ଆକ୍ଚୁଆଲି ଆଜିଠୁ ପୁଣି ଷ୍ଟାର୍ଟ ହେଲା। ତ ପ୍ରଥମ ସକାଳ ହିଁ ବେଡ଼ାସର ମାଉସୀ ଅର୍ଥେ କହିକି ଏବେ କରଡାଟିକରରେ ମୁଁ ଏବେ ଭାରତୀ ମାଉସୀ ଘରେ। ଆଉ ଏଠୁ ଫାଇନାଲି ସାରିଲେ ପୁଣି ଯିବୁ କେଉଁଠି କହିଲେ ପରୀଙ୍କ ମାଉସୀଙ୍କ, ସରି, ମାଉସୀ ଘରକୁ ତ ଗଲାବେଳକୁ ଆହୁରି ଅଛି ଟାଇମ୍, ମଙ୍ଗଳବାର ଦିନ ବୁଧବାର ଯିବି। କାଲି ଆଜି ୟା ପରେ ପରୀଙ୍କ ମାମୁଁ ଘରକୁ ଯିବା। ଆଉ ସେଠୁ ସାରିକି ସାକସିଙ୍ଗା, ଆଉ ସାକସିଙ୍ଗାରେ ସାରିକି ତାପରେ ଘରକୁ ବାପାଙ୍କ ପାଖକୁ। ନାଇଁ, ଏଠି ଗଲେ ରଶ୍ମି ଘରେ କହିକି ତାପରେ ଯାଇକି ବାପାଙ୍କ ପାଖକୁ ଯିବି, ବାପାଙ୍କୁ ନେଇକି ତାପରେ ଘରକୁ। ଆଉ ଗଲେ ଯାଇକି ଯାହା ଗାଧୁଆ ପାଧୁଆ ହେବ, ଆଉ ତାପରେ ଯାଇକି ଲୁଗାପଟା କିଣିବା ପାଇଁ ଯିବା। ତ ସକାଳର ଭିଡ଼ିଓକୁ ଷ୍ଟାର୍ଟ କରିବା, କେମିତି ରହୁଛି ଫାଇନାଲି ଦେଖୁଥିବେ ନିହାତି ଆଜିର ଦିନ।
କଲା 21 ତାରିଖରେ ସେ କଥା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ କେଉଁଠି କହିଲେ ପରୀଙ୍କ ମାମୁଁ ଘରେ ସାରିକି ଯିବୁ। ଆଉ ସେପଟେ ମୁଁ ଦେଖେଇ ପାରିଲିନି, ଆକ୍ଚୁଆଲି କଥା ହେବାରେ ବ୍ୟସ୍ତ ହେଇଗଲି, ବହୁତ ଦିନ ପରେ ଯେହେତୁ ଆସିଥିଲି। ଆଉ ଛୁଆ ଗୁଡ଼ାକ ବି ଥିଲେ ସେଠି, ଆଉ ଦେଖେଇନି, ମୁଁ ଭିଡ଼ିଓ କରିନଥିଲି। ଆଉ ଏଠି ଫାଇନାଲି ଇଏ ରହିଲେ ମଝିଆ ମାମୁଁଙ୍କ ଘର, ସାରିଲେ ଆଉ ଏଠୁ ପଳେଇବା ଡାଇରେକ୍ଟ ସାକସିଙ୍ଗା, ଆଉ ସାକସିଙ୍ଗାରୁ ମାମୁଁ ଘର, ମାମୁଁ ଘରରୁ ଘରକୁ। ଫାଇନାଲି ଆସିକି ସାକସିଙ୍ଗାରେ। ଆଉ ମୋ ଆଈର ଭଉଣୀ ଏଇଟା ଘର ଗୋଟେ। ଆଉ ଭାବିଲି ସେ ଥିବ ବୋଲି, ହେଲେ ସେ ଯାଇଛି ଭାରି ଶାନ୍ତି ମାଉସୀ ଘରକୁ। ଆଉ ମାଉସୀ ଘର ହେଉଛି ବଅଁରପାଳ, ଆଉ ସେପଟେ ଆହୁରି କେତେ କାମ ଅଛି। ଯେହେତୁ ମୁଁ ଭାବୁଛି ଫୋନ୍ କରିବି ଏବେ ମାଉସୀକୁ, ଆଉ ଆଈକୁ ବି ଫୋନ୍ କରିକି ଜଣେଇଦେବି ଏଇଠି। ତ ଏଠୁ କାମ ସାରିଲେ ପୁଣି ଯିବା। ଇଏ ରହିଲା ସର୍ଜ ରୁମ୍। ମନେ ଥିବ ଆପଣମାନଙ୍କର, ମାମୁଁ ପୁଅ ବାହାଘର ଗୋଟେ ଭ୍ଲଗ୍ ଆମର ହେଇଥିଲା, ପରିହର କାମ ଆସିଥିଲୁ। ଆଉ ଯେଉଁ ଭ୍ଲଗ୍ରେ ଗୁପଚୁପ୍ ନିଜେ ଦେଇଥିଲେ। ଆଉ ଇଏ ରହିଲା ମାମୁଁଙ୍କ ଝିଅ। ପୋବା।
ଏଠିକି ଦେଖେ, ଆସେ ଆସେ। ଫଟୋ ଉଠେଇକି ନେଇ ଦେଖ, ଉଠେଇକି ନେଇଗଲା।
ଫାଇନାଲି ସରିଲା, ମାମୁଁ ଘର ଗାଁରେ ଏବେ ପହଞ୍ଚିଲି। ଆଉ ମୋ ସାଙ୍ଗ ପାଇଁ ଖାଲି ଆଇଲି ପୁଣି ଏଠି। ଏଠୁ ସାରିଲେ ବାପାଙ୍କୁ ନେଇକି ଯିବା ଘରକୁ, ଆଉ ଘରୁ ଆଇଲା ପରେ ପୁଣି ଲୁଗା କିଣା। ଆଉ ସରିଲା ଏପଟର ଗୁଆ କୁହା। ଆଉ ଏବେ ବାପା ଖାଇ ବସିଛନ୍ତି। ମୁଁ ତ ଗଲେ କେନାଲରେ ଗାଧେଇଲା ପରେ ଯାଇକି ଖାଇବି। ଆଉ ଖାଇସାରିଲା ପରେ ପୁଣି ନେକ୍ସଟ ପ୍ରୋଗ୍ରାମ୍ ଲୁଗାପଟା କିଣାକୁଣି। ଆଉ ଯାହା ଗୁଆ ରହିଲା, ପୁଣି 3 ଦିନ ଛୁଟି ଆଣିଛି, ସେଇ ଭିତରେ ମେକଅପ୍ ହେବ। ତ ଫାଇନାଲି ଯିବା, ଏଠୁ ବାହାରିବା ଏବେ। ଆଉ 2-3 ଠାଣ ମାତ୍ର ରହିଲା, ଏଇଟା ସାରିକିନି ଘରକୁ। ଗୁଆ କୁହା। ଆଉ ଆମେ ଅଲରେଡ଼ି ତାଳଚେର ପହଞ୍ଚି ସାରିଲୁଣି। ବାପାଙ୍କର ଗୋଟେ କ'ଣ ଆଖିର ମେଡ଼ିସିନ ନେବା, ଆଉ ତାପରେ ଫାଇନାଲି ଘରକୁ। ଆଉ ଘରେ ସମସ୍ତେ ଆସିବେ ଏବେ ପୁଣି ଆଉ ଲୁଗା କିଣି। ତ ଦେଖିବା କେଉଁଠି କ'ଣ ସିଷ୍ଟମ୍, ମାନେ କେଉଁଠି ଭଲ ହେବ, ମାନେ କେଉଁଠି ନେବେ ତାଙ୍କ ପସନ୍ଦ ଥିବ, ଜଗନ୍ନାଥ ନେବେ କି ଶଙ୍କର ନେବେ କି ମଧୁରାମ କେଉଁଠି। ତ ଆସିଲା ପରେ ହିଁ ଫାଇନାଲି ଜଣାପଡ଼ିବ। ଭାବୁଛୁ ଶଙ୍କରରୁ ନେବୁ ବୋଲି। ଆଉ ତ ଭିଡ଼ିଓରେ ଯୋଡ଼ି ରହିଥିବେ ଆଉ ଆଜିର ଲୁଗା କିଣା ବ୍ଲଗ୍କୁ ଦେଖୁଥିବେ ନିହାତି। ଫାଇନାଲି ମୁଁ ଆସିକି ଘରେ, ଆଉ ଗାଧେଇକି ଜଷ୍ଟ ଖାଇକି ବି ଉଠି ସାରିଲିଣି। ଆଉ ଯିବା କଥା କ'ଣ କହିଲେ ଲୁଗା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କାହାର ଖିଆପିଆ ସରିନି। ଏମାନେ ଘରେ ଥାଇକି ସବୁ ଅଛନ୍ତି, ଆଉ ଖାଇସାରିଲେ ହିଁ ଫାଇନାଲି ବାହାରିବା। ଆଉ ଦିଦି ଆଜି ଯେଉଁ ଯିବା କଥା, ଆଉ ଆଜି ଯାଇ ହେବନି। କ'ଣ ପାଇଁ ନା ଲୁଗା କିଣିକି ଆସିଲା ବେଳକୁ ନିହାତି ରାତି ହେଇଯିବ, ଆଉ ରାତିରେ କୁଆଡ଼େ ମୁଁ ଯିବି? ତାପରେ ଯାଇକି ପୁଣି ଛୁଟି ମୁଁ ଆଣିନି, ଯାଇକି ବୁଧବାରଠୁ ଆଣିଛି। ତ ବୁଧବାର ଦେଖିବା, ସାନ ଭାଇ ନେଇଦେବ, ନହେଲେ ମୁଁ ନେଇଦେବି, କ'ଣ କରାଯିବ। ତ ଫ୍ରେଣ୍ଡସ୍, ଫାଇନାଲି ସେମାନେ ବାହାରନ୍ତୁ, ତାପରେ ଯିବା। ଫାଇନାଲି ଲୁଗା କିଣା ହେବ ସେଇଠିକା। କେତେବେଳେ ସାରିବେ ଏମାନେ ଯିବ। ଫାଇନାଲି ବାହାରିଲେ ମୋ ଦିଦି।
ମେନ୍ ତ ମା।
ପରି ମା ବାହାରିନି ବାହାର। ଆଇ, ତୁ ଯିବୁ? ତୁ ଯିବୁ? ଆସେ, ଯିବା ଚାଲେ। ଅପା ଏଇ ଖରାଟାରେ ଆହୁରି ସେ ପିସା ଡ୍ୟୁଟି କେତେ ଦିନ ହେଲା ଯାଇନାହାନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରିଲୁ ଲୁଗା କିଣି। ଆଉ ଦିଦି, ଖୁଡ଼ି ଆଉ ଚାଣ୍ଟି ଆଗରେ ଗଲେନେ, ଆଉ ମାଆକୁ ସାନ ଭାଇ ପଛରେ ଆସୁଛନ୍ତି, ଆଉ ଆମେ ଯାଉଛୁ ଏପଟେ। ଖରା କମିଆ ହେଉଛି।
ପ୍ରବଳ ଖରା ହଉଛି, ସେଥିପାଇଁ ମୁଁ ପା ଘୋଡ଼େଇ ହେଇକି ବସିଛି।
ଖରା ଆକ୍ଚୁଆଲି ବହୁତ ପ୍ରବଳ ହେଉଛି ପୁରା।
ଆଜି ତାଳଚେରରେ ତାପମାତ୍ରା ଥିବ 43 ଡିଗ୍ରୀ ବୋଧେ କ'ଣ, ଏତେ ଜୋରେ ଖରା କାଟୁଛି।
ପ୍ରବଳ ଖରା। ହଉ, ଯିବା। ଫାଇନାଲି ଆସିକି ଲୁଗା ବଛା ଷ୍ଟାର୍ଟ ହେଇଗଲାଣି। ଝାକାସିଆ ଝାକାସିଆ ଶାଢ଼ୀ ବାଛ। ଏଇପଟକୁ ଆସ।
ତମେ ନନେଲେ ଆଉ ଯିଏ ଆସିଗଲେ ଭଲ ଲାଗିବ। କାମ ହେଇଯିବ। ଏଇଟା କେତେ? ଏଇଟା କେତେ?
ଖାଲି ବାଛି ପାରିଲେ ହେଲା।
ମା ଆସିଲେ।
ବାଛିବା ପାଇଁ ବହୁତ ଟାଇମ୍ ଲାଗିବ, ସାଙ୍ଗେ ସାଙ୍ଗେ ହବନି। ବାଛ, ଇଆଡ଼େ ଦେଖନି। ବସ। ଖାଲି ଫିଙ୍ଗିବ ଫିଙ୍ଗିବ।
ଭଲ ଲାଗୁଥିଲା ଯୋଉ ପ୍ରିଣ୍ଟ ବାଲା 500 କେତେ ବୋଲି, ମାନେ ସେ ନାହିଁ 400 ରେଞ୍ଜ ଭିତରେ ଯଦି ଥାନ୍ତା।
ମୋର ଯେମିତି ହେଇଛି ସବୁଆଡ଼େ ତ ଏମିତି ପୋଲ ଫୁଲ ପଡ଼ିଯାଇଛି, ଗଛ ଫଛ, ଟାୱାର ଲାଇନ୍ ସବୁ ଉଡ଼ି ଯାଇଛି। ଲାଇନ୍ ଏମିତି ତଥାପି ତ ଲାଇନ୍ ରାତିରେ କାଲି ଚାଲୁ ହେଇଥିଲା ଲାଇନ୍। ଏତେ ମାନେ।
କହିଲି ଗଲେ ମୁଁ ଚାଲିବ।
ବାଛ ବାଛ ଜଲ୍ଦି। ଲୁଗା କେତେ ବାଛିବ ବାଛ। ପସନ୍ଦ ହେଲା କି?
ଏଇଟା ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି।
ହଁ।
ଏଇଟା ସବୁ ଏକା।
ବାଛି ପାରିବାନି କିଛି ନାହିଁ, ଆହୁରି ଆହୁରି ଅଧା ଜିନିଷ ରହିଲା ନାହିଁ। ବାଛ, କୋଉଟା ନବ? ୟାକୁ ନିଦ ଲାଗିଲା ନା?
ଯାହା ଆମ
ଫାଇନାଲି ଅପା ପିଇସା ବି ଆସିଲେ।
ପଚାର କେତେ ଟଙ୍କା କହୁଛି, ଖାଲି ପେମେଣ୍ଟ କରିବା।
ବାଛି ପାରୁନାହାନ୍ତି, ବଇଲେ ସବୁ। ଆଉ କେତେଟା? 30ଟା।
ମା।
30ଟା ହେଲେ ସରିବ ତ ନା ଆଉ ପୁଣି?
ଡବଲ ଦରମା।
ଆହୁରି 2ଟା।
ଆଜି କେଜାଣି। ମାନେ ଯେ ଏଇଟା ଏଇନା ଫୋନ ଉଠେଇବା କଥା ନୁହେଁ, ମୁଁ କହୁଛି 33ଟା ଚେଞ୍ଜ କର, ରେଙ୍ଗାଳିରୁ ଯୋଉ ଚେଞ୍ଜ କର, ଏଇ ଟାଇମ୍ ଫୋନ ଉଠେଇବ।
କ୍ୟାମେରାରେ ଏଇ ଲୁଗାଟା ଭଲ ଆସୁଛି।
ଏକାଠୁ ନେଇକି ଯାଅ 300, 350।
ଏଇଟା
ଶାଢ଼ୀଟା ଭଳିଆ ଲାଗୁଛି ଯେ।
ଏଇଟା ଭଲ ଲାଗିବ ଚାଲ ନା ନାହିଁ କହ।
ହେଟା ଭଲ ଲାଗିବନି।
ଏଇଟା ମୁଁ ବାଛିଥିଲି।
ହେଟା ଭଲ ଲାଗିବନି।
ମୋ ମା ପାଇଁ ଭଲ ଦେଖାଯିବ।
କେତେବେଳେ ସରିବ ଲୁଗା କିଣା?
ହଁ, ତାକିକି ଦେଖ।
ବାନ୍ଧିନି।
ଏଇଟା ଦେଖେ। ଏଇଟାରେ ବ୍ଲାଉଜ ପିସ୍ ଅଛି କି ନାହିଁ? ଏଇଟା ତ ବ୍ଲାଉଜ ପିସ୍ ନଥିଲେ ଏଇଟା କେମିତି ହବ ଯେ? ମାରା ଟିକେ ଫାଙ୍କା ଫାଙ୍କା ନା, ଫାଙ୍କା ଫାଙ୍କା ନା। ଏ ବିଟରା ଦେଖୁନ, ଏ ବିଟରା।
ତ ଫ୍ରେଣ୍ଡସ୍, ଫାଇନାଲି ଏତିକ ସବୁ କିଣା ସରିଲାଣି। ଆଉ ବାସ୍ କମ୍, କ'ଣ କହିଲେ, କମ୍ ଲୁଗାପଟା ଅଛି, ମାନେ ପରୀଙ୍କର ଗୋଟେ ଅଛି ଆଉ ଦିଦିର ଗୋଟେ ଅଛି। ଆଉ ଟିକେ ପରେ ଯିବା, ସରିବ ଲୁଗାପଟା କିଣା, ତାପରେ ବାହାରିଯିବା। ଆହୁରି କେତେ ଟାଇମ୍ ଲାଗିବ? ସରିଲା ବେଳକୁ ପାଖାପାଖି 5ଟା ତ ହେଇସାରିଲାଣି, ଆହୁରି ଟାଇମ୍ ଲାଗିବ। ଆଉ ମା ସେପଟେ ବସିଛି, ଭାଇନାଙ୍କର ସେ ତାଙ୍କର କିଣିବେ ପିଇସା। ଦେଖିବା ଆହୁରି କେତେ କ'ଣ କ'ଣ ସବୁ କାମ ଅଛି। ଫାଇନାଲି ସରିଲା। ହଁ, ମୋ ନାନୀ ହରକାର ଚଏସ୍ ହେଉନି, ଆଉ 2ଟା ଖଣ୍ଡେ ଲୁଗା ଯିବ ଆମର ଏତିକି ଏଇଠି। ଫାଇନାଲି ସରିଲା ଲୁଗା କିଣା, ଆଉ ଏବେ ବିଲ୍ କରିକି ସାରିଲେ ବାହାରିବା। ପିଅ, ଥମ୍ସଅପ୍ ପିଅ। ପ୍ୟାକିଂ ହେଇଗଲା ଫାଇନାଲି ଆମ ଜିନିଷ, ଆଉ ଏବେ ଥମ୍ସଅପ୍ ପିଆ ପିଇ ହେଉଛି। ସରିଲା। ତ ଫ୍ରେଣ୍ଡସ୍, ଫାଇନାଲି ସରିଲା ଲୁଗା କିଣା, ଆଉ ସବୁ ଅପେକ୍ଷା କରିଛନ୍ତି, ଗାଡ଼ି ଆସିଲେ ଆମେ ବାହାରିବୁ ଏବେ। ଆଉ 2ଟା ଲୁଗା ରହିଗଲା ପରୀଙ୍କର, ଦିଦିଙ୍କର, ତ ସେ ସିଲେକ୍ଟ କରିବେ ପୁଣି। ଆଉ ଟିକେ ଲେଟ୍ ହେବ ଆମେ ଗଲାବେଳକୁ, କାହିଁକିନା ଭଣଜା ଭଣଜିଙ୍କର ପୁଣି ଡ୍ରେସ୍ ଯିବ। ଆକ୍ଚୁଆଲି ଡ୍ରେସ୍ ସହିତ ପ୍ୟାଣ୍ଟ ସାର୍ଟ ବି ଅଛି ଭଣଜାଙ୍କର। ତ ଗାଡ଼ି ଆସୁ, ଫାଇନାଲି ପଠେଇଦେବା ଅଟୋ। ଆଉ ମା ବି ପଳେଇବ ସେ ଅଟୋରେ। ତୁ ଏକା ଯିବୁ? ତ ଆମେ ଯାଉଛୁ ଏବେ ଦିଦି ଆଉ ୟାର ଡ୍ରେସ୍, ମାନେ ଦିଦିଙ୍କର ଆଉ ପରୀଙ୍କର ଆଉ ଗୋଟେ ଶାଢ଼ୀ ବାଛିକି ତାପରେ ବାହାରିବା। ନନ୍ଦ ଭାଉଜଙ୍କର ସରିଲା ଫାଇନାଲି। ତ ଫ୍ରେଣ୍ଡସ୍, ଫାଇନାଲି ସପିଂ ମଲ୍ରେ ଏବେ ଆଉ ମୋ ସାଙ୍ଗ ଆଉ ଭାଉଜ ବି ଅଛନ୍ତି, ଆଉ ପରୀ ସେପଟେ ଅଛନ୍ତି ବୋଧେ। ଆସିଲେ ଫାଇନାଲି ଦେଖାହବ। କ'ଣ କ'ଣ କିଣା ସରିଲାଣି ସବୁ? କ'ଣ କ'ଣ କିଣା ସରିଲା ନା ଆଉ କ'ଣ କ'ଣ ବାକି ଅଛି? ଦେଖ, ମୋ ସାଙ୍ଗ ଏତେ ଦାଢ଼ି ରଖିଛି, କିଛି ନାହିଁ, ମୁଁ ରଖିଲେ। ହଉ।
ବାଦଲ କଥା କହୁଛୁ।
କିଣା ସରିନି।
ବୋଉ ପାଇଁ ଲୁଗା।
ହାଁ?
ବୋଉ ପାଇଁ ଲୁଗା।
ହଁ, ତାହେଲେ ପୁରା ବନ୍ଦ କରିଦେଲେ ମୁଁ ଆଉ ଟିକେ ଦେଖିଦେବି।
ହେଇଟା ଠିକ୍ ଅଛି ୟାରଟା।
ଏଇଟା ଗୋଟେ ଆଉ ଗୋଟେ।
ଫାଇନାଲି ସରିଲା ସପିଂ, ଆଉ ଏବେ ଯିବା ଘରକୁ ଡାଇରେକ୍ଟ। ଖାଲି ଗୋଟେ ଜିନିଷ ବାକି ଅଛି, ବ୍ଲାଉଜ ସେଣ୍ଟରକୁ ଯାଇକି ଏପଟେ ବାହାରିବା। ଫାଇନାଲି ପୁଣି ବ୍ଲାଉଜ ସେଣ୍ଟରରେ। ଆଉ ଇଏ ରହିଲା ପୁଣି ଗୋଟେ ଶାଢ଼ୀ, ଆଉ ୟାକୁ ଜଲ୍ଦି ପୁଣି ବାହାଘର ପାଇଁ ରେଡ଼ି କରାହେବ।
ହଁ, ତାର ହାଫ ହାତଟା ଆଉ ଲମ୍ବା ହାତ ହେଲେ।
ତମର ଯେତେବେଳେ ହାଫ ହାତ ସେଇଟା ହେଇକିରି ସେଇଥିରେ ଛୋଟିଆଟେ କରିଦିଆହେଇଛି, ମାଡ଼ି ଦେଇକି ଛୋଟିଆଟେ କରିଦିଆହେଇଛି।
ବଡ଼ଟା ଦେଖ।
ତ ଫ୍ରେଣ୍ଡସ୍, ଯିବା ଏବେ ଘରକୁ, ଟାଇମ୍ ବି ବହୁତ ହେଇଗଲାଣି ଏକ୍ସେସ୍। ଆଉ ଆଜିର ଭ୍ଲଗ୍ ଫାଇନାଲି ଏମିତି ଥିଲା, ସପିଂ, ବାହାଘରର ଶାଢ଼ୀ କିଣା, ଲୁଗା କିଣା, ସବୁ ଏସବୁ ଭିତରେ ଆଜିର ଭ୍ଲଗ୍। ଆଉ ଯଦି ଆପଣମାନଙ୍କୁ ଭ୍ଲଗ୍ ଭଲ ଲାଗୁଥିବ ତ ପ୍ଲିଜ୍ ସମସ୍ତେ କମେଣ୍ଟ କରିକି ନିହାତି ଜଣାଇବେ, ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ନୂଆ ଭିଉଅର୍ସ ଯେଉଁମାନେ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଫାଇନାଲି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ।